ଯେ ଭବାନୀପାଟଣାର ସନରାଇଜ୍ କଲେଜର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁ ଭାବରେ ନୃଶଂସ ଭାବରେ ହତ୍ୟା କରାଗଲା, ଏଠି ବିଭିନ୍ନ ପ୍ରକାର ନେତା ସମସ୍ତେ ସେ କଲେଜକୁ ଆସୁଥିଲେ। ଆଉ ସମ୍ପୃକ୍ତ ଆଜି ସେଇ ଯେଉଁ ମନ୍ତ୍ରୀ ସେଠି ରାତ୍ରି ରହଣି କରୁଥିଲେ, ଦିବ୍ୟଶଙ୍କର ମିଶ୍ର, ଆଉ ସେ କଲେଜ ସାଙ୍ଗରେ ତାଙ୍କ ଓତପ୍ରୋତ ଭାବରେ ଜଡ଼ିତ ଥିଲା। ସିଏ ସେଠି ସମ୍ପୂର୍ଣ୍ଣ ଭାବରେ ସେଠି ତଥ୍ୟ ମିଳୁଛି ଯେ ସେଠି ପ୍ରମାଣ ମିଳୁଛି ଯେ ସିଏ ସେଠି ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାରର ନିଦ ଭାଙ୍ଗୁନାହିଁ। ଆଉ ଏ ସରକାର ଗୋଟେ ଗାଲୁଆ ସରକାର ଅଛି। ଏ ସରକାର ବହିଷ୍କାର ହେବା ଦରକାର। ଏ ସରକାରରେ ମନ୍ତ୍ରୀକୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଲା ପରେ ବି ମନ୍ତ୍ରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ବହିଷ୍କାର କରାଯାଉ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ସେଥିପାଇଁ ଦାବି କରୁଛି ଯେ ମନ୍ତ୍ରୀଙ୍କୁ, ଦିବ୍ୟଶଙ୍କର ମିଶ୍ର ରାଷ୍ଟ୍ରମନ୍ତ୍ରୀକୁ ତାଙ୍କୁ ବହିଷ୍କାର କରାଯାଉ, ତାଙ୍କ ଏଗେନଷ୍ଟରେ CBI ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରି ଆଜି ତାଙ୍କୁ ପରିସରଭୁକ୍ତ କରାଯାଉ। ଏଇଟା ପାଇଁ ଆଜି ସାରା ଓଡ଼ିଶାରେ, ଆଜି ଦେବଗଡ଼ ଜିଲ୍ଲାରେ ବି ବନ୍ଦ ପାଳନ ଚାଲିଛି। ଆଉ ଦେବଗଡ଼ ଜିଲ୍ଲା ସେଥିପାଇଁ ଆଜି ବନ୍ଦ, ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦ ଡାକରା ଦେଇଛି। ସମସ୍ତ ଜନସାଧାରଣ ମଧ୍ୟ ତାକୁ ସମର୍ଥନ କରୁଛନ୍ତି।